ଜାନୁ ଖାନ, ଝାରପଡ଼ା ମୁସଲିମ ସେକ୍ରେଟାରୀ।
ଆଚ୍ଛା, କ'ଣ କହିବେ? ଆଜି ଏଇ ପର୍ବ ପାଳନ ହେଉଛି ବହୁତ ଆନନ୍ଦର ସହିତ। କ'ଣ ଇଏ ପର୍ବ ଆପଣଙ୍କର ଯେଉଁ
ଆକ୍ଚୁଆଲି ଇଏ ହେଉଛି ଆମର ମହରମ ମାସ। ଖୁସିର କଥା ଗୋଟେ କ'ଣ ହେଉଛି, ଇଏ ହେଉଛି ଆମର ନୂଆ ବର୍ଷ। ଆଉ ଦୁଃଖର ବିଷୟ କ'ଣ, ଆମର ଇମାମ ହୁସେନ ଯେଉଁ ମହମ୍ମଦ ସଲ୍ଲଲ୍ଲାହୁ ସଲାମଙ୍କର ଯେଉଁ ନାତି, ସେ ଆଜିକା ଦିନରେ ଶହୀଦ ହେଇଥିଲେ। ତେଣୁକରି ଆମେ ସମସ୍ତେ ଏଠି ଏକାଠି ହେଇକି ଆମେ ଦୁଃଖ ପ୍ରକାଶ କରୁଛୁ ଆଲ୍ଲାଙ୍କ ଆଗରେ।
ତାଙ୍କର
ଯଦି ତାଙ୍କ ଉପରେ ଜୁଲମ ହେଇଛି, ସେଇଟା ଆମେ ତାଙ୍କୁ ଦୁଃଖ ପ୍ରକାଶ କରୁଛୁ ଆମେ ଏକାଠି ହେଇକି। ଆଉ ଆମର ହିନ୍ଦୁ ମୁସଲିମ ସବୁ ଭାଇଚାରା କରିକି ଆମେ ସବୁ ଚଳୁଛୁ ଆଉ।
ଚଳୁଛନ୍ତି।
ଆଜ୍ଞା।
ଆଉ ଆଜିକା ଦିନରେ ଆପଣ ଯେଉଁ ହିନ୍ଦୁ ମୁସଲିମ ଯେଉଁ ଏସବୁ ଜିନିଷ, ଯେଉଁ ବାର୍ତ୍ତାଟା କ'ଣ ଦେବେ ଆଜି ଯେଉଁ ମହରମ ପର୍ବ, ଯେଉଁ ଆନନ୍ଦ ଉଲ୍ଲାସ?
ଦେଖନ୍ତୁ, ଇମାମ ହୁସେନ ସମସ୍ତଙ୍କ ପାଇଁ, ହିନ୍ଦୁ ମୁସଲିମ ଶିଖ ଇସାଇ ସମସ୍ତଙ୍କ ପାଇଁ। ସେ ଯେଉଁ ଆମକୁ ଗୋଟେ ପୈଗାମ ଗୋଟେ ଦେଲେ ଯେ ତମେ ଅନ୍ୟାୟଙ୍କ ଖେଲାଫ ତମେ ଲଢ଼, ସେ ଅନ୍ୟାୟ ଖେଲାଫ ସେମାନେ ଲଢ଼ିଥିଲେ, ତେଣୁକରି ସେ ଶହୀଦ ହେଲେ। ସେଇଥିପାଇଁ ଆମେ ସମସ୍ତେ ଏକାଠି ହେଇକି, ଏଥିରେ ହିନ୍ଦୁମାନେ ବି ସାମିଲ ହୋଇକିରି, ଅନ୍ୟ ଜାଗାରେ ଆପଣ ଦେଖିବେ ହିନ୍ଦୁମାନେ ବି ସାମିଲ ହେଇକିରି ଇମାମ ହୁସେନଙ୍କ ପାଇଁ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି।
ଏଇ ପର୍ବଟିକୁ ପାଳନ କର
କରୁଛନ୍ତି ଆଜ୍ଞା।
ଧନ୍ୟବାଦ।
ଅଲିମୁଦ୍ଦିନ ଖାନ, ଝାରପଡ଼ା ମୁସଲିମ ସାହି ପ୍ରେସିଡେଣ୍ଟ।
ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଆଜି ମହରମକୁ ଆଜି ସାରା ବିଶ୍ୱରେ ପାଳନ କରାଯାଉଛି, ତ ସେଇଭଳି ଭାବରେ ଆମର ରାଜଧାନୀ ଭୁବନେଶ୍ୱରରେ ଝାରପଡ଼ାରେ ମଧ୍ୟ ପାଳନ କରାଯାଉଛି, କ'ଣ କହିବେ?
ଆମର ଯେଉଁ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ସଲାମ, ସେ ଆମର ପ୍ରଫେଟ୍। ତାଙ୍କର ଯେଉଁ ନାତି ସେ ଇମାମ ହୁସେନ, ସେ ଆମର ଯେଉଁ ଜୁଲମ କେ ଖିଲାଫ ସେ ଆୱାଜ ଉଠେଇଥିଲେ। ଯେଉଁ ଏଜିଦ ସେ ସମୟରେ ତାଙ୍କ ଏଗେନଷ୍ଟରେ ସେ ଆୱାଜ ଉଠେଇଥିଲେ। ସେଥିପାଇଁ ତାଙ୍କୁ ସେ ମନେ ଆଜି ଦିନରେ ଆମେ ତାଙ୍କୁ ମନେ ପକାଉଛୁ। ଆଉ ପ୍ରତ୍ୟେକ ବର୍ଷ ଆମେ ଏଟା ପାଳନ କରୁଛୁ।
ପ୍ରକୃତରେ କ'ଣ କହିବେ ଆକୁ, ଯେଉଁଭଳି ଭାବରେ ସାରା ଓଡ଼ିଶାରେ, ଭାରତରେ ମଧ୍ୟ ଆକୁ ପାଳନ କରାଯାଉଛି, ଯେ ଲୋକମାନଙ୍କ ଭିତରେ ମୁଖ୍ୟତଃ ଏଇ ଯେଉଁ ପର୍ବଟି ଆମର କ'ଣ ଭାଇଚାରା ଆଣୁଛି, କ'ଣ କହିବେ?
ଏଟା ଆମର ଭାଇଚାରା, ଆମର ଯେଉଁ ମୁସଲିମର ଏ ଭାଇଚାରାଟା ଜଣାଇବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଏଟାକୁ ମନାଉଛୁ ଆମେ।
କୁହାଯାଉଛି ଏଇଟା ଗୋଟେ ନୂଆ ବର୍ଷ ବୋଲିକି ଆପଣମାନଙ୍କର।
ହଁ, ଏଇଟା ଆମର ଗୋଟେ ନୂଆ ବର୍ଷ। ପ୍ରତ୍ୟେକ ଏଇଟା ଆମର ଉର୍ଦ୍ଦୁର ନୂଆ ବର୍ଷ। ଏଇଟା ଆଜିଠୁ 1 ତାରିଖ ଆମର ଏଇଟା
ଆରମ୍ଭ।
ନାଇଁ, 10 ତାରିଖ, 10 ତାରିଖ, 10 ତାରିଖ ଏଇଟା।
କ'ଣ କହିବା, ଆଉ କିଛି ସମସ୍ୟା ରହିଛି ୱାର୍ଡ଼ର କିଛି?
ଆଜ୍ଞା?
ୱାର୍ଡ଼ର କ'ଣ କହିବେ, ୱାର୍ଡ଼ର କିଛି ସମସ୍ୟା ରହିଛି?
ନାଇଁ, ଆମର ୱାର୍ଡ଼ର ଯାହା ସମସ୍ୟା ଅଛି ସେ ଫୁଲଫିଲ୍ କରୁଛନ୍ତି। ଆମର ଯିଏ କର୍ପୋରେଟର ଅଛନ୍ତି, ଆମର MLA ହଉ, ମେୟର ହଉ, ସେ ସବୁ ଆମର ଠିକଠାକ ଚାଲିଛି, ସବୁ ଠିକଠାକ।
Okay, thank you.
ठीक है। क्यों मुहर्रम को मनाते और हिंदू समाज को क्या वार्ता देंगे, जो मुहर्रम को क्या है, वो एक साधारण हिंदू क्या समझेगा कि मुहर्रम क्या है?
मुहर्रम देखिए, असली ये है कि हमारे नबी हज़रत प्रॉफिट हज़रत मोहम्मद सल्लल्लाहु ताला अलैहि वसल्लम जो थे, उनका जो नाती इमाम हुसैन था, ठीक है, उन्होंने जो है एक ज़ालिम हाकिम के ख़िलाफ़ अपनी आवाज़ को बुलंद किया और उसी के लिए जो है ज़ालिम के ख़िलाफ़ अपनी आवाज़ को बुलंद करने के लिए जो है अपनी जान भी और अपने रिश्तेदारों के जान भी जो कुर्बान कर दिया था, ठीक है। इसलिए हमें यह पैगाम दिया, सारी दुनिया को यह पैगाम दिया है, कहीं भी किसी मुल्क में भी, किसी इलाके में हो, दुनिया के किसी ख़ित्ते में हो, किसी कोने में हो, अगर कोई ज़ालिम अगर सही मानव हाकिम बन गया है तो जो अमन और शांति के लोग हैं, वाले लोग हैं, ऐसे लोग जो है उस ज़ालिम के ख़िलाफ़ आवाज़ उठाएं, चाहे अपनी जान देनी पड़े, माल देनी पड़े, उन्हें जो देना चाहिए, है ना। इसलिए उनके नाती ने वैसा ही काम अंजाम दिया था और उन्होंने अपनी जान को कुर्बान किया था, अपने रिश्तेदारों को, अपने दोस्तों अहबाब को भी जो है उस पर जान निछावर करने के लिए कहा था। आज उसी का जो है यौम शहादत जिसे हम कहते हैं, आज उनका जो है इंतकाल का दिन है, उसी को हम मनाया करते हैं।
ठीक है।